ଇଆଡ଼େ ଦେଖ, ଇଆଡ଼େ ପାଇପ୍, ଇଆଡ଼େ ପାଇପ୍, ଘର ଦ୍ୱାର, ଘର ଦ୍ୱାର। ସର୍ଟ ସର୍ଟ ଦି ଚାରିଟା ଭିଡ଼ିଓ କରିଦେବୁ। ହଁ, ଆସ। ଦେଖନ୍ତୁ ଭାଇ, କେମିତି କ'ଣ ହେଇଛି। ଆମର କର୍ଣ୍ଣପୁର ଗ୍ରାମ, ତାଳଚେର, ଅନୁଗୁଳ ଡିଷ୍ଟ୍ରିକ୍ଟ। ଏହି ଗ୍ରାମରେ ବର୍ତ୍ତମାନ ସରପଞ୍ଚ, ସମିତି ସଭ୍ୟ ବା ଜିଲ୍ଲା ପରିଷଦ ବା MLA ମହୋଦୟ କେହି କଥାକୁ ଶୁଣୁନାହାନ୍ତି, ବୁଝିଲେ କି? କହିଲେ କ'ଣ, ନ କହିଲେ କ'ଣ? ଆଜି ଦୀର୍ଘ ହେଲାଣି 20-25 ବର୍ଷ ଏବଂ ମୋର ବୟସ ହେଉଛି 32। ମୁଁ ପିଲାଦିନ ଦେଖୁଛି ଏଇ ନାଳରେ ଏଇଭଳିଆ ପାଣି ନିର୍ଗତ ବହୁଛି, କିନ୍ତୁ ଏହାର କେହି ସୁବିଚାର କରୁନାହାନ୍ତି। ଜଣେଇବା କ'ଣ, ନ ଜଣେଇବା, ସବୁକିଛି ଏମିତି ହେଉଛି। କ'ଣ କରିବା ଆଜ୍ଞା? ଜିଲ୍ଲା ପରିଷଦ ନେଇ, MLA ଦେଇ, ଉପର ପର୍ଯ୍ୟନ୍ତ, ମନ୍ତ୍ରୀ ପର୍ଯ୍ୟନ୍ତ ଗଲେ ବି କିଛି କେହି ଶୁଣିବେନି। ଏମିତି ଦେଖୁଥିବେ, ଏମିତି ଚାଲିଥିବ। ହରିଜନ ସାହି ଟୋଟାଲ ଭାସୁଛନ୍ତି। ଘର ଦ୍ୱାର ଭିଡ଼ିଓ ଆପଣଙ୍କୁ କହିଲେ ବି କ୍ଲିପ୍ ଦିଆଯିବ। ଘର ଦ୍ୱାର ସବୁ ଟୋଟାଲ ଭାସି ଯାଉଛି। କାହାକୁ କେହି ଶୁଣୁନାହାନ୍ତି, କେହି ବିଚାର ବି ନେଉନାହାନ୍ତି।
ଆଁ?
ଟିକେ ଦେଖେଇଦେବୁ, ସର୍ଟ କରିବୁ, ଯେତେ ସର୍ଟ। ଭାଇ, ନାଳ ବହିବାର କାରଣ କ'ଣ କହିଲେ? ଭାଇ, ନାଳ ବହିବାର କାରଣ କ'ଣ?
ଆମର ଆକ୍ଚୁଆଲି ଡ୍ରେନେଜ୍ ସୁବିଧା ନାହିଁ ଏଠି, ସେଥିପାଇଁ ଘର ଆଖପାଖ ସବୁବେଳେ ଜଳମଗ୍ନ ହେଇଯାଇଛି। ଆଉ ଖାସ୍ କରି ତଳ ଅଞ୍ଚଳରେ ଘରେ ଘରେ ସବୁ ଘରରେ ପାଣି ପଶିଛି। ସେଇଥିପାଇଁ ଆମର ଏଇ ମୁଣ୍ଡା ସାହିର ଯେତିକି ଯାଇଛି ନାଳଟା, ମୁଣ୍ଡା ସାହି ଯେଉଁ ମୁଣ୍ଡା ଦଳପୁର କହୁଛନ୍ତି, ସେଇ ନାଳର ଡ୍ରେନେଜ୍ ସୁବିଧା କରାଯାଉ। ଡ୍ରେନେଜ୍ ସୁବିଧା କଲେ ଭବିଷ୍ୟତ ଏଇଭଳିଆ କାହା ଘର ରାସ୍ତାରେ କିମ୍ବା ପାଣି ପଶିବ ନାହିଁ। ଆଉ ପାଣି ପଶିବା ଦ୍ୱାରା ଘର ଦ୍ୱାର ସବୁକିଛି, ଧନ ଜନ, ଗାଈ ବାଛୁରୀ ସବୁ କିଛି ନଷ୍ଟ ହେଉଛି। ତ ଦୟାକରି ଆପଣ ଯିଏ ବି ଦେଖୁଥିବେ ନ୍ୟୁଜ୍ରେ, ଏହାର ଟିକେ ପ୍ରତିକାର ସମାଧାନ କରନ୍ତୁ। ଆଉ ଯେମିତି ସମ୍ଭବ ହେବ, ଯେଉଁ ଉଚ୍ଚସ୍ତରୀୟ ଲୋକଙ୍କୁ ତାଙ୍କ କାନ ପର୍ଯ୍ୟନ୍ତ କଥାଟା, ଏଇ ଖବରଟାକୁ ପହଞ୍ଚାନ୍ତୁ କି ଆମେ କେଉଁ ଭଳିଆ ଜଳ ବୁଡ଼ିରେ ରହୁଛୁ ଆଉ ବାରମ୍ବାର ଏଇଭଳିଆ ବର୍ଷା ଯୋଗୁଁ ଆମେ ସବୁବେଳେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ତ ଏହାର କିଛି ପ୍ରତିକାର କଲେ ଆମେ ଏଇ ନାଳ ପାଖ ଅଞ୍ଚଳ ଯେଉଁ ମୁଣ୍ଡାଦଳପୁର ସାହି ଆଉ ନାୟକ ସାହି ମିଶିକି, ବେହେରା ସାହି, ବିଶାଳ ସାହି ମିଶିକି ଯେଉଁ ଅଛୁ, ଆମେ ଚିରକୃତଜ୍ଞ ରହିବୁ କିଛି ଏହାର ପ୍ରତିକାର କଲେ।
କ'ଣ କରିବା? ଆମର ତ ଦୁର୍ବଳ, ଆମ ସରକାର ଦୁର୍ବଳ, ଆମ ଓଡ଼ିଶା ଦୁର୍ବଳ, ଆମର ମନ୍ତ୍ରୀ ଦୁର୍ବଳ। ଏମିତିକି ତହସିଲଦାର, ବିଡ଼ିଓଠୁ ନେଇକିରି ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ ଆଦି ସବୁ ଦୁର୍ବଳ। ତା ସହିତ ଆମ ଜନକଲ୍ୟାଣ ବି ଦୁର୍ବଳ। କ'ଣ କରିବା? ତେଣୁକରି ଆମେ MCL କର୍ତ୍ତୃପକ୍ଷ ସହିତ ଲଢ଼ିପାରୁନୁ କିମ୍ବା ନାଲକୋ କର୍ତ୍ତୃପକ୍ଷକୁ ଲଢ଼ିପାରୁନୁ। ଏଇ ଉଭୟ କର୍ତ୍ତୃପକ୍ଷ ଯଦି ଆମର ସେ ସର୍କିଟ୍ ହାଉସ୍ ବା କଳିଙ୍ଗ ବଳରାମ କଲୋନୀ, ସେ କ୍ୱାର୍ଟର କଲୋନୀ ଯଦି ପାଣିଟା ରୋକନ୍ତେ, ତାହେଲେ ଏଇ ସୁବିଧା ହୁଅନ୍ତା କି? ଆଉ ଏମିତି ଆଜ୍ଞା, ଆମ ପିଲାଦିନରୁ ଆଜିକି ଦେଖି ଆସୁଛୁ। ଆମର ତ ବୟସ ବି ହେଲାଣି। ଆମେ ପିଲାଦିନରୁ ଏଠି ମାଛ ଖେଳିଛୁ, ମାଛ।